ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ କ୍ଲାସର ବିଜ୍ଞାନ ବହିର ପଢ଼ିବା। କ'ଣ ପଢ଼ିବା ନା ପ୍ରାଥମିକ ଚିକିତ୍ସା। ଆମେ କେମିତି ପ୍ରଥମ କ'ଣ ଗୋଟେ ଅସୁବିଧା ହେଲେ ପ୍ରଥମେ କେମିତି ଆମେ ଚିକିତ୍ସା କରିବା, ସେଇ ବିଷୟରେ ଆଜି ଆଲୋଚନା କରିବା। ଆଗରୁ ଆମେ ଆଲୋଚନା କରିଥିଲେ ବିପର୍ଯ୍ୟୟ ସୁରକ୍ଷା, ବୁଝିଲା? ବିପର୍ଯ୍ୟୟ ଆମର ଯେଉଁ ସବୁ ହେଉଛି, ବାତ୍ୟା, ଭୂମିକମ୍ପ, ଏଇ ବିଷୟରେ ସବୁ ଆଲୋଚନା କରିଥିଲେ ଆଗରୁ। ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ବିଜ୍ଞାନର ଯେଉଁ ଅଧ୍ୟାୟଟା ପଢ଼ିବା, ସେ ଅଧ୍ୟାୟଟା ପର୍ଯ୍ୟନ୍ତ ତୁମର ପରୀକ୍ଷାରେ ଆସିବ। ଏଇ ଯେଉଁ 10 ତାରିଖରେ ପରୀକ୍ଷା ହେବ, ସେଥିପାଇଁ ତୁମର ଆସିବ। ସେଥିପାଇଁ ଆମେ ପଢ଼ିବା କ'ଣ ନା ପ୍ରାଥମିକ ଚିକିତ୍ସା, ବୁଝିଲା? ଆଗରୁ ଆମେ ଏଇସବୁ ଆଲୋଚନା କରିଦେଇଛେ, ତମେମାନେ ବି ଭଲ ଭାବେ ଏଇଟା କରିଦେଇଥିବ। ତୁମକୁ ବି ହୋମ୍ ଟାସ୍କ ଦିଆହେଇଛି କ'ଣ ନା ବିପର୍ଯ୍ୟୟ ସୁରକ୍ଷା, ଭୂମିକମ୍ପ, ବାତ୍ୟା, ଏଗୁଡ଼ିକ ସବୁ ଆମେ ପଢ଼ିଥିଲେ। ଏଗୁଡ଼ିକ ସବୁ ବିପର୍ଯ୍ୟୟ ଆଲୋଚନା କରିଦେଇଥିଲେ, ବାତ୍ୟା ଆଉ ଭୂମିକମ୍ପ ଏଇ ଦୁଇଟା ଯାକ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ପ୍ରାଥମିକ ଚିକିତ୍ସା, ବୁଝିଲା? ପ୍ରାଥମିକ ଚିକିତ୍ସା ତମେ ଏଇଟା କ'ଣ ନା ଏଇଟା ପଞ୍ଚଦଶ ଅଧ୍ୟାୟ ବୋଲି ଲେଖା ହେଇଛି। ପଞ୍ଚଦଶ ଅଧ୍ୟାୟରେ ତମର ବିଜ୍ଞାନ ପଞ୍ଚମ କ୍ଲାସରେ ଅଛି କ'ଣ ନା ପ୍ରାଥମିକ ଚିକିତ୍ସା। ତୁମେ ଦେଖିଥିବ ଯେ ଆହତ ବ୍ୟକ୍ତି କଷ୍ଟ ଲାଘବ କରିବା, ଅବସ୍ଥାରେ ଉନ୍ନତି ଆଣିବା, ଏଗୁଡ଼ା ହେଉଛି କ'ଣ ନା ଆମର ପ୍ରାଥମିକ ଚିକିତ୍ସା କଲାବେଳେ ଏଗୁଡ଼ିକ ସବୁ ହେଇଥାଏ। ପ୍ରାଥମିକ ଚିକିତ୍ସା କ'ଣ ସେ ବିଷୟରେ ଆଲୋଚନା କରିବା। ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ, ତାହାକୁ କୁହାଯାଏ ପ୍ରାଥମିକ ଚିକିତ୍ସା, ବୁଝିଲା? ଆମେ କୌଣସି ଗୋଟେ ଦୁର୍ଘଟଣା ଘଟିଲେ ଆମ ପାଇଁ ଆମେ ସାଇକେଲରେ ଯାଉଛେ କିମ୍ବା ମୋଟର ସାଇକେଲରେ ଯାଉଛେ କିମ୍ବା ଯେକୌଣସି ରାସ୍ତାରେ ଚାଲିକି ଯାଉଛେ, ଛୁଟିକି ପଡ଼ିଗଲେ, କିଛି ଆମର କ୍ଷତ ହେଲା, ଖଣ୍ଡିଆ ହେଇଗଲା କିମ୍ବା ହାତ କଟିଗଲା କି ଗୋଡ଼ ଟିକେ କଟିଗଲା, ଏଇସବୁ ଯେଉଁ ଅସୁବିଧା ହେଉଛି, ଏଇଗୁଡ଼ାକ କ'ଣ ଆମେ କରିବା ନା ସାଙ୍ଗେ ସାଙ୍ଗେ ତ ଆମେ ମେଡ଼ିକାଲକୁ ନେଇପାରିବାନି। ତେବେ କ'ଣ କରିବା ନା ସାଧାରଣତଃ ଆମେ ଅସ୍ଥାୟୀ ଗୋଟେ ଚିକିତ୍ସା କରୁଛେ, ଅସ୍ଥାୟୀ ଚିକିତ୍ସା କରୁଛେ। ଏଇ ଅସ୍ଥାୟୀ ଚିକିତ୍ସା କ'ଣ କୁହାଯାଏ ନା ପ୍ରାଥମିକ ଚିକିତ୍ସା। ଦୁର୍ଘଟଣା ଘଟିଲେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରାଯାଏ, ଆସ ସେ ବିଷୟରେ କିଛି ଆଲୋଚନା କରିବା। ତମେ ଦେଖିଥିବ ଯେ ପ୍ରଥମ କ୍ଷତ ସ୍ଥାନକୁ ଭଲ ଭାବେ ସାବୁନ ବା ଡେଟଲ ପାଣିରେ ଧୋଇ ଦେଇଥାଅ। କ୍ଷତ ସ୍ଥାନକୁ ପରିଷ୍କାର କନା ବାନ୍ଧିଦେବା, ଡାକ୍ତରଙ୍କ ପାଖକୁ ନେଇଯିବା, ବୁଝିଲା? ତମେ ଦେଖିଥିବ ଯେ ପ୍ରଥମେ ଆମେ ତମ ପାଇଁ ଗୋଟେ ଜିନିଷ ଆଣିଛି, କ'ଣ ନା ଏଇଟା ହେଉଛି ପ୍ରଥମ ବାକ୍ସ। ତମେ ଦେଖ, ଏଇ ଯୋଉ ବାକ୍ସ ଆମେ ଏଇଟା କ'ଣ ଏଇଠି ଦିଆହେଇଛି ନା ମେଡିକାଲ ଚିହ୍ନ ଦିଆହେଇଛି, ବୁଝିଲା? ଏଇଟା କୁହାଯାଏ କ'ଣ ନା ପ୍ରାଥମିକ ଚିକିତ୍ସାରେ ଏଇଟା ଗୋଟେ ପ୍ରାଥମିକ ବକ୍ସ। ଏଇ ବାକ୍ସରେ ତମେ ଦେଖିବ ବିଭିନ୍ନ ପ୍ରକାର ତମର ଜିନିଷ ଅଛି। ମୁଁ ତମକୁ ସେଇ ବିଷୟରେ ଟିକେ ଆଲୋଚନା କରିଥିବି କ'ଣ କ'ଣ ରହୁଛି ପ୍ରାଥମିକ ବକ୍ସରେ। ଦେଖ, ପ୍ରାଥମିକ ବକ୍ସରେ ଆମର ଗୋଟେ ଗଜ କପଡ଼ା ରହୁଛି, ବୁଝିଲା? କ'ଣ ନା କପଡ଼ା, ଏଇ ଯୋଉ ଗଜ କନା ଦେଖିଥିବ, ଏଇ କନା ଆମେ ପ୍ରାଥମିକ ବାକ୍ସରେ ରହୁଛି। ତାପରେ କ'ଣ ରହୁଛି ନା ଡେଟଲ ରହୁଛି, ବୁଝିଲା? ତାପରେ କ'ଣ ରହୁଛି ନା ତୁଳା ରହୁଛି। ତୁଳା ବି ତମର ଫାଷ୍ଟ ରଖିବ। ତାପରେ କ'ଣ ରଖିବ ନା ତାପରେ ଆଉ କ'ଣ ରଖିବ ନା ଅଏଣ୍ଟମେଣ୍ଟ ରହୁଛି। ତାପରେ ଆଉ କିଛି ନା ସାଧାରଣ ଭାବରେ ଆଉ କିଛି ଔଷଧ ରଖାଯାଇଥାଏ, ଯଥା ମୁଣ୍ଡବିନ୍ଧା କି ଆଉ କୌଣସି ଔଷଧ ଏମିତି ରଖାଯାଇଥାଏ, ବୁଝିଲା? କିନ୍ତୁ ଆମର ସାବୁନଟା ରଖିବା ନିହାତି ଦରକାର, ଡେଟଲ ରଖିବା ନିହାତି ଦରକାର, ତୁଳା ରଖିବା ନିହାତି ଦରକାର, ଆଉ କଇଁଚି, କତୁରୀ ବା ତାକୁ କତୁରୀ କୁହାଯାଏ, ସେଇଟା ରଖିବା ନିହାତି ଦରକାର, ବୁଝିଲା? ତାପରେ ଗଜ କପଡ଼ା, କିଛି ଗୋଟେ କଟିଗଲେ ଗଜ କପଡ଼ା ରଖିବା ଦରକାର, ତୁଳା ବି ନିହାତି ରଖିବା ଦରକାର। ତମର ପ୍ରାଥମିକ ଚିକିତ୍ସା ବାକ୍ସରେ ଏଇ ପାଞ୍ଚଟି ଜିନିଷ ଥାଏ। କ'ଣ ନା ସାବୁନ, ଡେଟଲ, ଆଉ କ'ଣ ନା ଗଜ କନା, ତୁଳା। ମନେ ରଖିଥିବ ଏଗୁଡ଼ା, ହେଲା? ତାପରେ ଦେଖ, ମନେକର ତମେ ହଠାତ୍ ତମେ ଯାଉଛ, ତମ ନାକରୁ ରକ୍ତ ବାହାରିଲା, ତମେ କିଛି ଗୋଟେ ଦୁର୍ଘଟଣା ଘଟିନି, ନାକରୁ ରକ୍ତ ବାହାରିଲା, ତାହେଲେ ତମେ କ'ଣ କରିବ ନା ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ତାପରେ କ'ଣ କରିବା ନା ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା, ମୁଣ୍ଡ ଉପରକୁ କରି ରଖିବା, ଓଦା କନା ନାକ ଉପରେ ଦେବା, ନାକରେ ଯେଉଁ ବାଟେ ରକ୍ତ ବାହାରୁଛି ତାକୁ ଆମେ କ'ଣ କରିବା, ବନ୍ଦ କରି ରଖିବା। ନାକରୁ ରକ୍ତ ବାହାରିଲେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ତାକୁ ଚିପିକି ଧରିବ, ବୁଝିଲା? ତାପରେ କ'ଣ କରିବ ନା ତାଙ୍କୁ ଟିକେ ଧୋଇଦେବ, ତାକୁ ଚିପିକି ଧରିବ, ପାଟି ପଟେ ଶ୍ୱାସକ୍ରିୟା କରିବ, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ, ଡାକ୍ତରଖାନାକୁ ନେଇଯିବ, ବୁଝିଲା? ତାପରେ କ'ଣ କରିବା ନା ଆମେ ମନେକର ବାଣ ଫୁଟଉଛି, ବାଣ ଫୁଟେଇବା ସମୟରେ କ'ଣ ହେଲା ନା ନିଆଁ ପଡ଼ି ଆମ ହାତ ଗୋଡ଼ ପୋଡ଼ିଗଲା। ତାପରେ କ'ଣ କରିବା? ପ୍ରାଥମିକ ଚିକିତ୍ସା ହେଲା କ'ଣ ନା ତାକୁ ଭଲ ଭାବେ କ'ଣ କରିବା ନା ଥଣ୍ଡା ପାଣିରେ ଧୋଇଦେବା। ତାପରେ କ'ଣ କରିବା ନା ତାକୁ ଆମେ କ'ଣ କରିବା ନା ତାକୁ କିଛି ଅଏଣ୍ଟମେଣ୍ଟ ଲଗେଇଦେବା, ବୁଝିଲା? ତାପରେ ଆଉ କ'ଣ କରିବା ନା ତାକୁ ମେଡ଼ିକାଲକୁ ନେଇଯିବା। ତାପରେ କ'ଣ ହେଲା?
ତାପରେ ରୋଷେଇ ସମୟରେ କ'ଣ ହେଲା ନା ରୋଷେଇ ଘରେ ପିନ୍ଧା ଲୁଗାରେ ମନେକର ନିଆଁ ଲାଗିଗଲା, ତାକୁ କ'ଣ କରିବା ନା ସେଇ ଲୁଗାଟାକୁ ସାଙ୍ଗେ ସାଙ୍ଗେ ଫିଙ୍ଗିଦେବା। ଫିଙ୍ଗି ଦେଇକି ଆଉ ବାହାରକୁ ଆସିବା ହାରି, ଆଉ କୌଣସି ଗୋଟେ ଲୁଗା ଲଗେଇକି ପିନ୍ଧିବା। ଏମିତି ରହିଲେ କ'ଣ ହେବ ନା ଆମେ ବଞ୍ଚିଯିବା। ନହେଲେ ତ ସେଇ ପିନ୍ଧା ଲୁଗା ଯଦି ପିନ୍ଧିଥିବା, ନିଆଁ ଲାଗିଥିବ, ତାହେଲେ କ'ଣ ହେବ? ପୋଡ଼ିଯିବ, ଦେହ ମୁଣ୍ଡ ପୋଡ଼ିଯିବ। ତାପରେ କ'ଣ କରିବା ନା ତାପରେ ଯଦି କିଛି ଜାଗା ଆମର ପୋଡ଼ି ଯାଇଛି, ଲୁଗା ପିନ୍ଧିଥିଲେ ଲୁଗା ଲାଗି ନିଆଁ ଲାଗି ଆମ କିଛି ଶରୀର କିଛି ଅଂଶ ପୋଡ଼ିଗଲା, ତାପରେ କ'ଣ କରିବା ନା ସେଇ ଜାଗାରେ ଆମେ କ'ଣ କରିବା? ଭଲ ଭାବେ ତାକୁ ପରିଷ୍କାର ପାଣିରେ ଧୋଇଦେବା। ଧୋଇ ଦେଇ କ'ଣ କରିବା ନା ଅଏଣ୍ଟମେଣ୍ଟ ଲଗାଇବା। ତାପରେ ଆଉ କ'ଣ କରିବା ନା ଯଦି କିଛି ଆଉ କରିବାନି। ତାପରେ କ'ଣ କରିବା? ପ୍ରାଥମିକ ଚିକିତ୍ସା କିଛି କରି ତାକୁ ମେଡ଼ିକାଲକୁ ତୁରନ୍ତ ନେଇଯିବା। ବୁଝିଲା? ଯଦି ପାଣିରେ କିଏ ଜଣେ ବୁଡ଼ି ଯାଉଥିବ, ତାହେଲେ ତାକୁ କ'ଣ କରିବା ନା ତୁରନ୍ତ ତାକୁ ସୁଖକୁ ନେଇ ଆସିବା। ତାପରେ ଯଦି ପାଣି ପିଇ ତାକୁ କ'ଣ କରିବା ନା ଧୀରେ ଧୀରେ ତା ପେଟକୁ ଚାପିବା, ଧୀରେ ଧୀରେ ଚାପିବା। ଆଉ ଜୋରରେ ଚାପିଦେଲେ କ'ଣ ହେବ ନା ସେ ତ ମରିଯିବ ଜୋରରେ ଚାପିଲେ। ତେଣୁ କ'ଣ କରିବ ନା ଧୀରେ ଧୀରେ ତା ପେଟକୁ ଚାପିବା, ତା ପାଟିରୁ ଯେମିତି ପାଣି କିଛି ବାହାରିବ। ତାପରେ କ'ଣ କରିବା ନା ତାପରେ ତାକୁ ତୁରନ୍ତ ମେଡ଼ିକାଲକୁ ନେଇଯିବା। ତାପରେ ଦେଖ, ଆଉ ଗୋଟିଏ ଦୁର୍ଘଟଣା ଆମର କେତେ ଗୁଡ଼ିଏ ଅଛି, ସେ ବିଷୟରେ ଆମେ ଜାଣିବା। ବିଷାକ୍ତ ଖାଦ୍ୟ ଖାଇଲେ, ଆମେ ମନେକର ବିଷାକ୍ତ ଖାଦ୍ୟ ଖାଇଯାଇଛେ, କ'ଣ ହେବ? ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୁଅନ୍ତି। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀର କ୍ଷତି ହୁଏ। ତେଣୁ ଏଇ ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ତାକୁ ବାହାର କରିଦେବା। ତାକୁ କ'ଣ କରିବା ନା ବିଷାକ୍ତ ଖାଦ୍ୟ ଖାଇଲେ ତାକୁ ଆମେ ବାନ୍ତି କରିବା ପାଇଁକି କିଛି ଗୋଟେ ଦେବା, ପାଟିରେ ଆଙ୍ଗୁଠି ପୁରାଇ ତାକୁ ବାନ୍ତି କରିବା ପାଇଁ ଜାଣିବା। ତାପରେ କ'ଣ ନା ପଟାସ ପାଣି ତାକୁ ପିଇବାକୁ ଦେଲେ ସେ କ'ଣ କରିବ? ବାନ୍ତି କରିଦେବ। ଏହାପରେ ଡାକ୍ତରଖାନାକୁ ନେଇ ଚିକିତ୍ସା କରିବା। ତାପରେ କ'ଣ ହେଲା ନା ବିଛା, ବିଷାକ୍ତ କୀଟ କାମୁଡ଼ିଲା, ବିଛା କାମୁଡ଼ିଲା ବା ବିଷାକ୍ତ କୀଟ ଗୋଟେ ଆମକୁ କାମୁଡ଼ିଦେଲା, ତାପରେ କ'ଣ କରିବା ନା ବିଷାକ୍ତ କୀଟ, ବିଛା, ଭଅଁର, ବିରୁଡ଼ି କାମୁଡ଼ିଲେ ଖୁବ୍ ବିନ୍ଧା ହେବ। ଏହିପରି ହେଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇ ଚୂନ ପାଣି ଭିଜା କନା ଗୁଡ଼ାଇ ରଖିଲେ ବିନ୍ଧା କମିଯାଏ। ଯଦି ବିନ୍ଧୁଥିବ କୌଣସି ଜାଗା, ତାକୁ କ'ଣ କରିବ? ଚୂନ ପାଣିକୁ ତାକୁ ଗୁଡ଼ାଇ ରଖିବା, ବାରମ୍ବାର ଚୂନ ପାଣିରେ ଧୋଇବା ଦ୍ୱାରା ବିନ୍ଧା କମିଯାଏ। ଏହାପରେ କ'ଣ କରିବା ନା ଏହାପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବା। ତାପରେ ଆମେ କ'ଣ କରିବା ତାଙ୍କୁ, ଏଇଟା ହେଉଛି ପ୍ରାଥମିକ ଚିକିତ୍ସା। ମାନେ ପ୍ରାଥମିକ ପ୍ରଥମେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବା ନା ଗୋଟେ ଚୂନ ପାଣି କପଡ଼ା ତାକୁ ଗୁଡ଼େଇ ଦେବା, ତାପରେ ତାକୁ ଡାକ୍ତରଖାନାକୁ ନେଇଯିବା। ତାପରେ କ'ଣ କରିବା ନା ସାପ କାମୁଡ଼ିଲେ କ'ଣ କରିବା? ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଆଶ୍ୱାସନା ଦିଅ, ତାଙ୍କୁ ଧୈର୍ଯ୍ୟ ହରା ହେବାକୁ ଦିଅ ନାହିଁ, କାରଣ ବିଷଧର ସାପ କାମୁଡ଼ିଥିବା ମଧ୍ୟ ସବୁବେଳେ ପ୍ରାଣଘାତୀ ହୋଇନଥାଏ। ସାପଡ଼ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଆଦିକୁ ଖୋଲିଦିଅ। ତମେ ଯେଉଁ ଜାଗାରେ ସାପ କାମୁଡ଼ିଲା ସେଇ ଜାଗାରେ କ'ଣ ହେବ ନା ମୁଦି ପିନ୍ଧିଥିବା ଯଦି ସେଇ ଗୋଡ଼ରେ, ଗୋଡ଼କୁ ମନେକର କାମୁଡ଼ିଥିଲା, ମୁଦି ପିନ୍ଧ, ସେ ମୁଦି କାଢ଼ିଦେବ। ତାପରେ କ'ଣ କରିବ ନା କିଛି ଯଦି ବାନ୍ଧିଛ ତାହେଲେ ତାକୁ କାଢ଼ିଦେବ। ତାପରେ କ'ଣ କ୍ଷତ ସ୍ଥାନ ଉପରେ କ୍ରୋପ୍ ବ୍ୟାଣ୍ଡେଜରେ ବାନ୍ଧିଦେବ। ତାପରେ କ'ଣ କରିବ ନା କ୍ଷତ ସ୍ଥାନର କିଛି ଉପରକୁ କ'ଣ କରିବା ନା କ୍ରୋପ୍ ବ୍ୟାଣ୍ଡେଜ ଗୋଟେ ଅଛି ବା ତାକୁ କ'ଣ କରିବ ନା ତାକୁ ବାନ୍ଧିଦେବ ଭଲ ଭାବେ, ନହେଲେ କୌଣସି ରସି ସାହାଯ୍ୟରେ ଉପର ଅଂଶକୁ ବାନ୍ଧିଦେବ। ତାପରେ କ୍ଷତ ସ୍ଥାନରେ ବ୍ୟାଣ୍ଡେଜ ବାନ୍ଧି ତା ହାତ କାମୁଡ଼ିଥିବା ଛାତି ତଳକୁ ଝୁଲେଇ ରଖିବ, ଗୋଡ଼ କାମୁଡ଼ିଥିବା ଗୋଡ଼ ତଳକୁ ରଖିବ। ବୁଝିଲା? କାମୁଡ଼ିଥିବା ଜାଗାକୁ କ'ଣ କରିବ ନା ଭଲ ତା ଉପରକୁ ଭଲ ଭାବେ ବାନ୍ଧି ଦେଇ ତୁରନ୍ତ ତାକୁ ସାହସ ଦେବ, କିଛି ହେବନି, ଭୟ କରନି, ଏମିତି ସାହସ ଦେଇ ତାକୁ କ'ଣ କରିବ? ମେଡ଼ିକାଲକୁ ନେଇଯିବ। ବୁଝିଲା? ସାପ କାମୁଡ଼ା କିଛି ପ୍ରାଣଘାତୀ ବି ହେଇପାରେ ନାହିଁ, କିନ୍ତୁ ଆମେ ତାକୁ ଯଦି ବହୁ ସମୟ ରଖିବା ତାପରେ କ'ଣ ହେବ ନା ଆମ ଶରୀର ଭିତରକୁ ବିଷାକ୍ତ ଚାଲିଯିବ। ତାପରେ କ'ଣ ହେବ? ଆମେ ମୃତ୍ୟୁ ମୁଖରେ ପଡ଼ିବା। ହେଲା? ତାପରେ ଦେଖ, ଆଦୌ ଡରନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, ରୋଗୀକୁ ଚଲାବୁଲା କୌଣସି କାମ କରିବାକୁ ବାରଣ କରନ୍ତୁ, କ୍ଷତ ସ୍ଥାନକୁ ଆଗକୁ ଧୁଅନ୍ତୁ ନାହିଁ, ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ଦିଅନ୍ତୁ ନାହିଁ, ପୁଣି ଗୁଡ଼ି ଗାଡ଼ି ମନ୍ଦିର, ବିଷ ଝାଡ଼ିବା, ଝଡ଼ାଫୁଙ୍କା ଇତ୍ୟାଦି କିଛି କାମ, କ୍ଷତ ସ୍ଥାନକୁ ବାନ୍ଧିବା, ସୁତୁଲି, କଟା ଦଉଡ଼ି ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ, ବ୍ଲେଡ୍, ଛୁରୀ ଇତ୍ୟାଦି କ୍ଷତ ସ୍ଥାନକୁ କାଟନ୍ତୁ ନାହିଁ, କ୍ଷତ ସ୍ଥାନଟିକୁ କ'ଣ ଚୁଚୁମନ୍ତୁ ନାହିଁ କିମ୍ବା ଚିପା ଚିପି କରନ୍ତୁ ନାହିଁ, ଖାଦ୍ୟ ପଦାର୍ଥ ମଧ୍ୟ ଦିଅନ୍ତୁ ନାହିଁ। ବୁଝିଲା? ଏଇଗୁଡ଼ିକ କ'ଣ କରିବ ନା ଏଇଭଳି ଭାବରେ କରିବ। ବୁଝିଲା? ତାପରେ କ'ଣ କରିବ? ଉପରେ ଦିଆଯାଇଥିବା ଚିତ୍ରକୁ ଆମେ ଦେଖି କହିବା ଏଇଟା ହେଉଛି କ'ଣ ନା ଟେମ୍ପରେଚର। ବୁଝିଲା? ଟେମ୍ପରେଚର ମାପିବା, ଫାରେନହାଇଟ୍ ମାପିବା ପାଇଁକି ଏଇଟା ଯନ୍ତ୍ର ବା ତାପମାତ୍ରା ଯନ୍ତ୍ର, ମାନେ ଆମ ଶରୀରରେ କେତେ ତାପମାତ୍ରା ରହୁଛି। ବୁଝିଲା? ତମେ ମନେ ରଖିଥିବ ମଣିଷ। ଦେଖ, ଥର୍ମୋମିଟର ଚିତ୍ରକୁ ଲକ୍ଷ୍ୟ କର। ଆକୁ ଆମେ କ'ଣ କହିବା? ଏଇ ଯେଉଁ ମିଟର ଅଛି ତାକୁ ଆମେ କହିବା ଥର୍ମୋମିଟର।
ଏଥିରେ ପାରଦ ନାମକ ଏକ ତରଳ ଧାତୁ ଥାଏ। ଏଇ ଯେଉଁ ଥର୍ମୋମିଟର ଅଛି, ତାକୁ କ'ଣ କହିବା ନା ପାରଦ ନାମକ। ଏଇଠି ଯେଉଁ ମୁହଁରେ ଅଛି, ଏଇପଟ ମୁଣ୍ଡରେ ଦେଖ, ବର୍ତ୍ତମାନ ଥର୍ମୋମିଟର ତମର ଏଠି ତିଆରି କରିଦେଉଛି, ବୁଝିଲା? ଏଇଟା ହେଲା କ'ଣ? ଥର୍ମୋମିଟର। ଏଇଟା ଯୋଉ ଅଛି, ଏଇ ଦିହରେ ଆମର କ'ଣ ଥାଏ ନା ପାରଦ ଥାଏ, ବୁଝିଲା? ଏଇ ପାରଦ ଆମର ତାପରେ ଦେଇଛି ଏ ମଝିରେ ତମର ଦେଖ 94, 96 ଏମିତି ଦେଇଛି, 94, 96 ହେଲା, ତାପରେ 98, ତାପରେ 100 ହେଲା, ତାପରେ 1, 2 ଏମିତି ସବୁ ଅଛି, 1, 2, 3 ଏମିତି ସବୁ ଅଛି, ବୁଝିଲା? କିନ୍ତୁ କ'ଣ ଦେଇଛି ନା ଦେଖ, ସବୁଠାରୁ ତଳ ଚିହ୍ନଟି ହେଉଛି କେତେ ନା 95। ସବୁଠାରୁ ତଳ ଚିହ୍ନଟି ହେଉଛି କେତେ ନା 94, 95, ବୁଝିଲା? 94, ତାପରେ ଏଇଠି 95, ଏଇଠି 96, ଏମିତି ସବୁ ରହିଛି, ବୁଝିଲା? କ'ଣ ନା ଥର୍ମୋମିଟରରେ। ତାପରେ ଦେଖ, ସବୁଠାରୁ ଅଧିକ ଗୁଡ଼ା ଅଛି ନା 110 ଫାରେନହାଇଟ୍। ସବୁଠାରୁ କମ୍ ହେଲା କିଏ ନା 95 ହେଲା। ଦୁଇଟି ଚିହ୍ନ ମଧ୍ୟ ଅଂଶକୁ 15 ଭାଗରେ ବିଭକ୍ତ କରାଯାଇଛି। 96, 97, 98 ଇତ୍ୟାଦି କ୍ରମାନ୍ୱୟରେ ରଖାଯାଇଛି। ପୁଣି ଥରେ ଏହାକୁ 10 ଭାଗରେ ବିଭକ୍ତ କରାଯାଇଛି, ବୁଝିଲା? ଆମ ଶରୀରରେ ସାଧାରଣତଃ ତାପମାତ୍ରା ହେଉଛି କେତେ ନା 98.4। ମଣିଷ ସଦାବେଳେ ମନେ ରଖିବ, ମଣିଷର ତାପମାତ୍ରାଟା ସଦାବେଳେ ମନେ ରଖିବ 94, 98.4, ବୁଝିଲା? ତାଠାରୁ ଯଦି କମି ଆସିଲା ତାହେଲେ ଜାଣିବା ଯେ କ'ଣ ନା ଉତ୍ତାପ କମିଗଲା। ଉତ୍ତାପ କମିଲେ ଖରାପ, ଉତ୍ତାପ ଅଧିକ ହେଲେ ଖରାପ। ଅଧିକ ହେଲେ ଆମର କ'ଣ ନା ଜ୍ୱର ହେଇଥିବ କି ବିଭିନ୍ନ ପ୍ରକାର ରୋଗ ହେଲା, ବୁଝିଲା? ଉତ୍ତାପ ଅଧିକ ହେଲେ ଖରାପ, ଉତ୍ତାପ କମିଲେ ଖରାପ। କିନ୍ତୁ ମଣିଷର କେତେ ରହିବ ନା ସାଧାରଣ ତାପମାତ୍ରା ରହିବ କେତେ ନା 98.4। ମଣିଷର ଏଇଟା ମନେ ରଖିବ, ମଣିଷର ସାଧାରଣ ତାପମାତ୍ରା ମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍, ବୁଝିଲା? ଏହାକୁ କୁହାଯାଏ ମଣିଷର ସାଧାରଣ ତାପମାତ୍ରା 98 degree 4, 98 degree, 98.4 degree Fahrenheit, ବୁଝିଲା? 98.4 ଡିଗ୍ରୀ ଫାରେନହାଇଟ୍। ଥର୍ମୋମିଟରରେ ଏଇ ଡିଗ୍ରୀ ସୂଚାଉଥିବା ଦାଗକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇଛି। ଦେଖ, ତମର ବହିରେ ଦେଖ, 98.4କୁ ନାଲିରେ ଚିହ୍ନିତ କରାଯାଇଛି। ଯଦି ତା ଆଗକୁ ଆମେ ବଢ଼ିଯାଏ ତାହେଲେ କ'ଣ ହେବ ନା ତାପମାତ୍ରା ଅଧିକ ହୋଇଗଲା ବୋଲି ଆମେ ଜାଣିବା। ଯଦି ତାର ତଳକୁ ଖସିଯିବ ତାହେଲେ ଆମେ କ'ଣ ଜାଣିବା ନା ତାପମାତ୍ରା ତଳକୁ ଚାଲି ଆସିଲା, ବୁଝିଲା? ଆଜି ଆମେ ଏଇ ବିଷୟରେ ପଢ଼ିଲେ, ପ୍ରାଥମିକ ଚିକିତ୍ସା ବିଷୟରେ। ତାପରେ ଆମେ ଜାଣିବା ଆଉ ଟିକେ ପ୍ରାଥମିକ ବିଷୟ କ'ଣ ପଢ଼ିବା ନା ତରଳ ଝାଡ଼ା। ଯଦି ଆମକୁ ଝାଡ଼ା ହେଲେ ଆମେ କ'ଣ କରିବା? ପତଳା ଝାଡ଼ା ହେଉଛି ତାହେଲେ କ'ଣ କରିବା ନା ପତଳା ଝାଡ଼ା ହେଲେ ସାଙ୍ଗେ ସାଙ୍ଗେ ଦେହ ଦୁର୍ବଳ ହେଇଯିବ। ସେ କ'ଣ କରିବ ନା ତୁମେ ପରିବାର ପାଖାପାଖି ପଡ଼ୋଶୀ ଶିଶୁମାନଙ୍କ ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତରଳ ଝାଡ଼ା ହେଲେ କ'ଣ କରିବା ନା ଜଳୀୟ ଅଂଶ କମିଯିବ, ଶିଶୁଟି ଦୁର୍ବଳ ହେଇଯିବ। ଶିଶୁ ଶରୀରର ଜଳୀୟ ଅଂଶ ଅଭାବ ପୂରଣ କରିବା ପାଇଁ ଆମେ କ'ଣ କରିବା ନା ଲୁଣ ଓ ଚିନି ପାଣି, ବୁଝିଲା? ଥଣ୍ଡା ଲୁଣ ଓ ଚିନି ପାଣି ଆମେ ତାକୁ ଦେବା। କେମିତି ଦେବା ନା ଥଣ୍ଡା ହୋଇସାରିବା ପରେ ଫୁଟାଇଥିବା ପାଣିକୁ ଗ୍ଲାସରେ ନେଇ ସେଇଥିରେ ଚାମଚାଏ ଚିନି, ଚିମୁଟାଏ ଲୁଣ ପକାଇ ତାକୁ ଆମେ ତିଆରି କରିବା, ସରବତ ତିଆରି କରି ତାକୁ ଦେବା। ତାପରେ ଆଉ କ'ଣ ଗଭର୍ଣ୍ଣମେଣ୍ଟ ଦେଉଛି ନା କ'ଣ ନ୍ୟୁଟ୍ରାଲ, ତାକୁ ପତଳା ଝାଡ଼ା ହେବ, ତାକୁ ସାଙ୍ଗେ ସାଙ୍ଗେ ସେଇ ନ୍ୟୁଟ୍ରାଲରୁ କିଛି ଅଂଶ ଗୋଳିକି ଅଧ ଗ୍ଲାସ ଖଣ୍ଡେ ତାକୁ ଦେବ। ଦେଲେ ସେ କ'ଣ ହେବ, ତା ଦେହ ତାର ସୁସ୍ଥ ରହିବ ବା ଶକ୍ତି ଆସିବ ଶରୀରକୁ, ବୁଝିଲା? ଏଇଗୁଡ଼ିକ ହେଉଛି ଆମର ପ୍ରାଥମିକ ଚିକିତ୍ସା। ତମକୁ ତ ପ୍ରାଥମିକ ଚିକିତ୍ସା ବିଷୟରେ କିଛି ବୁଝେଇଲି, ହେଲା। କିନ୍ତୁ ଏଇ ବିଷୟଟା ଆମର କ'ଣ ହେବ ନା ପରୀକ୍ଷା 10 ତାରିଖରେ ଯେଉଁ ହେବ, ଏଇ ବିଷୟ ଯାକେ ଆସିପାରେ। ସେଥିପାଇଁ ଏଇ ବିଷୟ ଯାକେ ଭଲ ଭାବେ ତମେ ପଢ଼ିବ, ବୁଝିଲା? ତାପରେ ତମେ କ'ଣ କରିବ, ତମର ହୋମୱାର୍କ ଦିଆହେଲା, ହୋମୱାର୍କ ଯେଉଁ ଅଛି ତାର ହୋମୱାର୍କ ଭଲ ଭାବେ କରିଦେବ। ଦେଖ, ଅଭ୍ୟାସ କାର୍ଯ୍ୟ ତମର କରିବ। ଅଭ୍ୟାସ କାର୍ଯ୍ୟ 5 ଦେଇଛି, ବୁଝିଲା? 5 ନମ୍ବର ଦେଇଛି, ଏଇଠି ତମେ ଭଲ ଭାବେ କରିଦେବ, ବୁଝିଲା? ତାପରେ ହୋମୱାର୍କ କରିବ, 5 ଯାଏଁ ଦେଇଛି, 1 ଟୁ 5, 5 ଯାଏଁ ଦେଇଛି, ଏଇଟା କରିବ। ତାପରେ ଆଉ କ'ଣ ନା 10 ତାରିଖକୁ ପ୍ରିପେୟାର ହବ, ହେଲା।
10 ତାରିଖରେ ପରୀକ୍ଷା ହେବ। ଏଇ ବିଷୟ ସାଙ୍ଗେ ତମର ପ୍ରାଥମିକ ଚିକିତ୍ସା ସାଙ୍ଗେ ପଢ଼ିବ, ଏଇ ସାଙ୍ଗେ ଭଲ ଭାବେ ପଢ଼ିବ।